କରୋନା ତୃତୀୟ ଲହର ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଡାକ୍ତରଖାନାରେ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ୍ ଏବଂ ଔଷଧ ମହଜୁଦ ଅଛି। ଏହାସହ ଡାକ୍ତରଖାନାରେ ବେଡ୍ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇଛି। ତେବେ କୋଭିଡ ଗାଇଡଲାଇନକୁ ସଠିକ୍ ଭାବରେ ପାଳନ କରିବାକୁ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ରକ୍ଷା କରିବା ସହ ସମସ୍ତଙ୍କୁ ଟିକା ନେବା ପାଇଁ ଅପିଲ କରିଛନ୍ତି। କୋଭିଡ ବିରୋଧୀ ଅସ୍ତ୍ରକୁ ପାଳନ କରିବା ପାଇଁ ନିବେଦନ କରିଛନ୍ତି।
ଆମେ ପ୍ରାୟ ଜାଗାରେ ଆମେ ମଧ୍ୟ ଖବର ପାଉଛୁ, ଲୋକେ ଯଦି ଠିକ୍ ଭାବରେ କୋଭିଡ଼ ବିହେଭିଅରକୁ ମାନିବେ ଏବଂ ଆମର ଯେଉଁ ପ୍ରିପେୟାରନେସ୍ ଅଛି ଏବଂ ଆମେ ଡକ୍ଟର ପୋଷ୍ଟିଂ କରିଛୁ, ଏ ଭିତରେ ନର୍ସ ପୋଷ୍ଟିଂ କରିଛୁ, ଏ ଭିତରେ ସବୁ ଜିଲ୍ଲାରେ ଅକ୍ସିଜେନ୍ ପ୍ଲାଣ୍ଟ ଇନାଗୁରେସନ୍ ହୋଇସାରିଛି। ତେଣୁ ଆମେ ଅକ୍ସିଜେନ୍ ଏବଂ ସବୁ ଜାଗାରେ ମେଡ଼ିସିନ ମହଜୁଦ କରିବା ପାଇଁ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସବୁ ଜିଲ୍ଲାରେ ବେଡ୍ ସଂଖ୍ୟା ବଢ଼ାଯାଇଛି। ତେଣୁ ସମ୍ପୂର୍ଣ୍ଣ ରୂପେ ଓଡ଼ିଶା ସରକାର ଥାର୍ଡ଼ ୱେଭ୍ ପାଇଁ ଆମେ ପ୍ରସ୍ତୁତ ଅଛୁ। ମୋର ଦୃଢ଼ ବିଶ୍ୱାସ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ଏହି ଲହରକୁ ଆମେ ମୁକାବିଲା କରିପାରିବୁ।